ଯେତେବେଳେ ଶ୍ରୀ ରାମ ମହାପ୍ରଭୁଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ରାମ ମହାପ୍ରଭୁ ଅଯୋଧ୍ୟାର ରାଜା ହେବେ ବୋଲି, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ଥିସି ଯଦି ଶ୍ରୀ ରାମ ମହାପ୍ରଭୁ ଅଯୋଧ୍ୟାର ରାଜା ହେବେ, ତାହେଲେ ତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଇ କଥା କେନେ କରି ଯେତେବେଳେ ଶୁଆଶାରୀ ମନରେ କଥା କହୁସନ୍, ସେତେବେଳେ ମାତା କୈକେୟୀ ଇ କଥାକେ ଶୁଣସନ୍। ଆଉ ଯେତେବେଳେ ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ କହିଥିସନ୍ ଯେ କୈକେୟୀଙ୍କୁ ଦୁଇଟା ବରଦାନ ଦେବେ ବୋଲି, ତ ସେ ସମୟାଥି ମାତା କୈକେୟୀ ଦୁଇଟା ବରଦାନ ମାଗିଥିସନ୍ ଯେ ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବର୍ଷ ବନବାସ। ରାମଙ୍କର ଜୀବନକେ ବଞ୍ଚାବା ଲାଗି ମାତା କୈକେୟୀ ରାମକୁ ବନବାସ ପଠେଇ ଦିସନ୍। ଇ ଭିତରେ ଏଇ ଗୀତଟା। तेरी कृपा है, तेरी दया सावरे, तेरी दया सावरे, बस इतना करना, चरणों में रखना, भूल न जाना मुझे, भूल न जाना मुझे। तेरी रहमत से लेते मेरी कारोबार, मेरे बांके बिहारी ने तेरे दर्शन को आया। मेरे बांके बिहारी ने तेरे दर्शन पे आया। बोल वृंदावन बिहारी लाल की जय, बोल राधा रानी की जय, बोल भाई प्रेम से राधे, बोल भाई प्रेम से राधे। त्रेताया जुगराही अकुहर रामायण, कहाँ पाई वनवास गले पुरुषोत्तम, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଯେତେବେଳେ ଶ୍ରୀ ରାମ ମହାପ୍ରଭୁଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ରାମ ମହାପ୍ରଭୁ ଅଯୋଧ୍ୟାର ରାଜା ହେବେ ବୋଲି, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ଥିସି ଯଦି ଶ୍ରୀ ରାମ ମହାପ୍ରଭୁ ଅଯୋଧ୍ୟାର ରାଜା ହେବେ, ତାହେଲେ ତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଇ କଥା କେନେ କରି ଯେତେବେଳେ ଶୁଆଶାରୀ ମନରେ କଥା କହୁସନ୍, ସେତେବେଳେ ମାତା କୈକେୟୀ ଇ କଥାକେ ଶୁଣସନ୍। ଆଉ ଯେତେବେଳେ ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ କହିଥିସନ୍ ଯେ କୈକେୟୀଙ୍କୁ ଦୁଇଟା ବରଦାନ ଦେବେ ବୋଲି, ତ ସେ ସମୟାଥି ମାତା କୈକେୟୀ ଦୁଇଟା ବରଦାନ ମାଗିଥିସନ୍ ଯେ ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବର୍ଷ ବନବାସ। ରାମଙ୍କର ଜୀବନକେ ବଞ୍ଚାବା ଲାଗି ମାତା କୈକେୟୀ ରାମକୁ ବନବାସ ପଠେଇ ଦିସନ୍। ଇ ଭିତରେ ଏଇ ଗୀତଟା ଆଧାରିତ ହେ। ବୋଲ ପ୍ରେମ ସେ ରାଧେ। ତ୍ରେତା।